ଜୟ ଜଗନ୍ନାଥ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ମୁଁ ପ୍ରତୀକ। ସୋ ବହୁତ ସାରା ଏକ୍ସାଇଟମେଣ୍ଟ ବର୍ତ୍ତମାନ ମୋ ପାଖରେ, କାରଣ ମୁଁ ଏବେ ପହଞ୍ଚି ଯାଇଛି ଟାଟା ନଗରରେ। ସୋ ମୁଁ କ'ଣ କରିଛି ନା, ଫାର୍ଷ୍ଟ ଟାଟା ନଗର ପହଞ୍ଚିଲି, ମୁଁ ବହୁତ ଟ୍ରାଏ କଲି କି ମୋ ବ୍ୟାଗ୍ ଲକର୍ରେ ରଖିବି, ଆଉ ମୋର ଯେତିକି କଣ୍ଟାକ୍ଟ ବି ଥିଲେ, ଯେତିକି ଚିହ୍ନା ଥିଲେ, ମୁଁ ତାଙ୍କୁ କଲ୍ କରିବାକୁ ଚେଷ୍ଟା କଲି, ବଟ୍ କେହି ବି ରେସ୍ପଣ୍ଡ କଲେନି। It's okay, कोई दिक्कत नहीं। ବଟ୍ ତାପରେ ମୁଁ ଏବେ ଆକ୍ଚୁଆଲି ମାଇଣ୍ଡ ମେକଅପ୍ କଲି କି ଚାଲ କାର୍ରେ ବୁଲିବା, ତ ଗୋଟେ ସିଟିର ଟୁର୍ ନେବା। ଆଉ ଆପଣମାନେ ଯଦି ଆସିବେ କେବେ ଟାଟା ନଗର, ସୋ ମେ ବି ନେଇପାରିବେ ଆଉ ଯଦି ଚାହିଁବେ। ଲଗଭଗ ରେଣ୍ଟାଲ ଆସିଯିବ 1000 ଭଳିଆ, ଆଣ୍ଡ ଆଫ୍ଟର that per ଟ୍ରାଭେଲକୁ 9 ଟଙ୍କା ବା 10 ଟଙ୍କା ନେବେ ସେମାନେ। ଓକେ, that the thing. ଆଉ ତା ସହିତ ଗୋଟେ କଥା ଅଛି, ଆପଣ ଯଦି ଟିକେ ବାର୍ଗେନ୍ କରିପାରିବେ ହୁଏତ ବହୁତ ବଢ଼ିଆ ହେବ। ଯଦି ସାଙ୍ଗରେ ଟ୍ରାଭେଲ୍ କରୁଛନ୍ତି 2 ଜଣ 3 ଜଣ, ତ ବହୁତ ବଢ଼ିଆ, 1700 1800 ଟଙ୍କା ଭିତରେ ବଢ଼ିଆ ହେବ। ଆପଣ ପୁରା ସିଟି ଟୁର୍ କରିପାରିବେ, ୱାନ୍ ଡେ ଭିତରେ ଟାଟା ନଗର ଫିନିଶ୍ କରିପାରିବେ। ସୋ I Hope first ଯେଉଁ ଲାଷ୍ଟ ସିରିଜ୍ ଗୁଡ଼ା ଦେଖିଲେ ଆପଣଙ୍କୁ ଭଲ ଲାଗୁଛି। ସୋ ଦୟାକରି କାଇଣ୍ଡଲି ଭିଡ଼ିଓଟା ପୁରା ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ମୁଁ ଚେଷ୍ଟା କରିବି ଏଇ ଭିଡ଼ିଓରେ ପୁରା ଟାଟା ନଗରକୁ ଦେଖିବା ପାଇଁ। मैं वीडियो बनाता हूँ उड़िया में। ସୋ ଏବେ ଆକ୍ଚୁଆଲି ଯେଉଁ ଗାଡ଼ି ବୁକ୍ କରିଥିଲି, ଗାଡ଼ି ଆସିଯାଇଛି, ଅଙ୍କଲ ଏଇଠି ଅଛନ୍ତି। ତ अच्छा, ଆପଣଙ୍କ जो ये ଅଛି ତା ନାଁ କ'ଣ? अच्छा, उसका नाम क्या है आपका जो ये है?
जहाँ भी जाने वाले हैं।
नहीं, आपका जो कार एजेंसी का।
धीरज सर्विस।
धीरज सर्विस।
हाँ।
ସୋ ମୁଁ ଆକ୍ଚୁଆଲି ଟାଟାନଗର ଆସିକି ମୁଁ କ'ଣ କଲି ନା, କହିଲି କି ଗୋଟେ ଦିନରେ ବୁଲିବା ମୋ ପାଇଁ ପସିବଲ୍ ହେବନି, କାରଣ ବର୍ଷା ବି ବାହାରେ ହେଉଛି। ସୋ ମୁଁ କହିଲି କି ଆଇଦର କାର୍ ବା ଟେମ୍ପୋ ବୁକ୍ କରିବି। ଓକେ, ସୋ ଅଟୋବାଲାଙ୍କୁ ଯେତିକି ଜଣ ପଚାରିଲି, ଅଟୋବାଲା ଲଗଭଗ ମୋତେ କହିଲେ କି 1000 ଟଙ୍କା ଭଳିଆ ନେବେ। ସୋ ମୁଁ କହିଲି କାହିଁକି କାର୍ କର, ତ କାର୍ ବୁକ୍ କରିବାକୁ ଗଲେ ତ ଲଗଭଗ ସେଇ 1200 1500 ଭିତରେ ମୋତେ ପଡ଼ିବ ବୋଲି ଯାହା ଜଣାପଡ଼ୁଛି। ଆଣ୍ଡ କିଛି ଅସୁବିଧା ନାହିଁ, ଆପଣ ନର୍ମାଲ୍ ଗୁଗୁଲ୍ କରନ୍ତୁ, ଗୁଗୁଲରେ ନମ୍ବର ଆସିବ, ସେ ନମ୍ବରରେ ଯାଇକି କଲ୍ କରନ୍ତୁ, ତାଙ୍କ ସହିତ ବାର୍ଗେନ୍ ବି କରନ୍ତୁ। ବାର୍ଗେନ୍ ଯଦି କରିପାରିବେ ଦେନ୍ ହେଇଯିବ। ଓକେ, ତ ଆମେ ଏବେ ଯାଉଛେ। ସୋ ପୁରା ଟୋଟାଲି ଅଙ୍କଲ ମୋତେ ଯୋଉଠି ଯୋଉଠି ବୁଲିବାକୁ ନେବେ, ମୁଁ ସେଠି ସେଠି ବୁଲିବାକୁ ଯିବି। तो आप जहाँ पर मैं मुझे लेके जाएंगे, वही वही वाला घूमूंगा।
हाँ,
और क्या, मैं कुछ प्लान नहीं कर रहा हूँ, आप जहाँ पर घुमाइए मुझे। अभी कहाँ जाएंगे हम लोग?
Jubilee park.
Jubilee park.
Jubilee.
Jubilee.
हाँ।
ओके, ତ ଏବେ ଆମେ ଜୁବଲି ପାର୍କ ଯିବୁ, ଦେନ୍ ତାପରେ ପହଞ୍ଚିକି ଅପଡେଟ୍ ଦେଉଛୁ। टाटा हेल्थ मेडिकल ये वाला।
हाँ, यहाँ से अंदर देखिएगा, दिखाई देगा।
ओके, हाँ, टाटा मेन हॉस्पिटल। ଆମେ ଆକ୍ଚୁଆଲି ଯାଉଛେ ଜୁବଲି ପାର୍କ। ସୋ ଏଇଟା ଷ୍ଟେସନରୁ ମାତ୍ର 6 କିଲୋମିଟର। ତ ଚାହିଁଲେ ବସ୍ରେ ବି ଯାଇପାରିବ। ବସ୍ ଧରିକି ଜୁବଲି ପାର୍କ ପାଇଁ ଟିକେ ଚାଲିବାକୁ ପଡ଼ିପାରେ ମେ ବି। कितना रुपया लेगा वो?
बस वाला लेगा 12 रुपया।
ଓକେ, 10-12, 10ରୁ 12 ଟଙ୍କା ନେବ ବସ୍। ସୋ ମୋ ହିସାବରେ ବି ବସ୍ ଯଦି ଜର୍ଣ୍ଣି କରୁଛନ୍ତି ବି ବଢ଼ିଆ ହେଇପାରିବ। ଯଦି ଆପଣ ରହୁଛନ୍ତି ତ, ମାନେ ମୋ ରହିବାର ନାହିଁ, ସୋ ଲେଙ୍ଗଥି ଟୁର୍ କରିବାକୁ ଚାହୁଁଛି, ତ ଗୋଟେ ଦିନରେ ବୁଲିବାକୁ ଚାହୁଁଛି। और थोड़ा वाइप कर दीजिए। ओके, ये जो मॉल दिख रहा है, ये मॉल प्रकाश झा का है, जो विलियन होते हैं तेलुगु मूवी में।
नहीं, प्रकाश झा जो डायरेक्टर है, गंगा जल, अपहरण, जो जो फिल्म बनाया ना, हिंदी फिल्म।
ओहो हो। ओके, ये उनका खुद का ही है। बहुत ही बड़ा है। यहाँ से यहाँ तक लेके। इसका नाम क्या दिए? City centre.
हाँ, PM mall.
PM mall, okay. सो अगर आप कहाँ जा रहे थे हम लोग? क्या नहीं रहता।
Jubilee park.
Okay, ତ ଜୁବଲି ପାର୍କ ଯିବା ବେଳେ ନା କ'ଣ ହବ ନା, ଟାଟା ଷ୍ଟିଲ୍ର ବାଉଣ୍ଡ୍ରି ଦେଇକି ଯିବେ, ତ ଟାଟା ଷ୍ଟିଲ୍ ଭଲସେ ଦେଖିପାରିବେ, ବାହାରୁ ଦେଖିପାରିବେ। ଯଦି ଭିତରେ କେହି ଚିହ୍ନା ଅଛି ତ ଭିତରେ ବି ଯାଇପାରିବେ। ଆଣ୍ଡ ଆପାର୍ଟ ଫ୍ରମ୍ that, ଏଠି ଗୋଟେ ପ୍ରକାଶ ଝାଙ୍କର ନିଜର PM mall ଅଛି, ମଲ୍ ବି ଆସିକି ବୁଲିପାରିବେ। ସୋ ଟାଟାନଗରର ହାର୍ଟ କହିବାକୁ ଗଲେ ବିଷ୍ଣୁପୁର। ସୋ ବିଷ୍ଣୁପୁରରେ ଆପଣ ଆସିଲେ ଯାହା ବି ଜିନିଷ, ତ ବ୍ୟାଙ୍କଠୁ ନେଇକି ଗାଡ଼ିର ପାର୍ଟସ୍ ପର୍ଯ୍ୟନ୍ତ ଯାହା ବି ଖୋଜିବେ, ବିଷ୍ଣୁପୁରରେ ଆପଣଙ୍କୁ ନିହାତି ମିଳିଯିବ। ସୋ ଯଦି କେବେ ଟାଇମ୍ ପାଉଛନ୍ତି ବା ଟାଟାନଗର ଆସିଛନ୍ତି, ରହୁଛନ୍ତି, ତ ନିହାତି ବିଷ୍ଣୁପୁର ଭିଜିଟ୍ କରନ୍ତୁ। ଆପଣଙ୍କର ଯଦି କିଛି ନେସେସରି ଥିବ, ଏଠୁ ନିହାତି ପାଇବେ ବୋଲି ମୁଁ ଆଶା କରୁଛି। ସୋ ଏଠି ଗୋଟେ ଗାର୍ଡେନଟା ଅଛି, ଦେନ୍ ଏଠି ସମୃଦ୍ଧି ଉଦ୍ୟାନ, ଦେନ୍ ଏପଟରେ ସାମ୍ନାରେ ଅଛି ଲେକ୍ ଗୋଟେ ଅଛି। You can visit that. And इसके साथ ही साथ यहाँ पर ଜୁ ଅଛି। ଜୁ ସେ ଆଗରେ ଅଛି, ଜୁ ଚାହିଁଲେ ଯାଇପାରିବେ। ମୁଁ ଯାଉନି ସେ ଜୁକୁ। ଏଇଟା ହେଲା ଏଠି ଅଲରେଡ଼ି ପଛରେ ଯେଉଁଟା ଦେଖନ୍ତୁ, ଲେକ୍ ଅଛି ଗୋଟେ, ଆଉ ଏଠି ମେନସନ୍ କରାହେଇଛି କେଉଁ ପଟୁ କୁଆଡ଼େ ଯିବ। ତ ଏଠି ଜୁ ଅଛି, ଜୁ ଭିତରେ ଯାଇକି ବୁଲି ପାରିବେ, କିନ୍ତୁ ମୁଁ ଯାଉନି। ଭାଇ, ସୋ ଆକ୍ଚୁଆଲି ଜୁବଲି ପାର୍କ ଭିତରକୁ ଯାଇଥିଲି। ଜୁ ବି ଅଛି ଏଠି, ଲେଜର ଲାଇଟ୍ ଶୋ ହୁଏ, ବଟ୍ ବହୁତ ଜୋରେ ବର୍ଷା ହେଉଛି, ସୋ ମୁଁ ବ୍ୟାକ୍ କଲୁ ଆମେ। ସୋ ମୋର ଗୋଟେ କହିବା କଥା ଏଠି କି ଜୁବଲି ପାର୍କଟା କ୍ରିଏଟେଡ୍ ହେଇଛି 1958ରୁ, ମାନେ 1958, just 11 year after independence. And ସବୁଠୁ ବଡ଼ କଥା, ଏଇଟା ଏତେ ବଡ଼ ପାର୍କ, 500 ଏକରର ପାର୍କ। ସୋ ଏଠି ପିକନିକ୍ କରିବା ପାଇଁ ଆସନ୍ତି, ଲେଜର ଶୋ ହୁଏ, ଜୁ ଅଛି, ଆହୁରି ବହୁତ ସାରା ଜିନିଷ ଅଛି। ବଟ୍ ଏବେ ଡ୍ୟୁ ଟୁ କୋଭିଡ଼ ପ୍ରାୟତଃ ସବୁ ବନ୍ଦ ଅଛି। ବଟ୍ ଯିଏ ଆସୁଛନ୍ତି ନା, ସୋ I suggest କି ଟାଟାନଗର ଯଦି ଆସୁଛନ୍ତି, ୱାନ୍ ଡେ ଆପଣ ବିଷ୍ଣୁପୁର ଆଣ୍ଡ ଏଇ ଜୁ ଫୁ ପାଇଁ ୱାନ୍ ଡେ, 2 ଡେ ତ ଦିଅନ୍ତୁ, ମଜା ଆସିବ। ଜୁବଲି ପାର୍କରେ ପଶିଲା ପରେ ଆପଣ ଚାହିଁଲେ ସେଠି ସାଇକେଲ ରେଣ୍ଟକୁ ନେଇକି ବି ଟ୍ରାଭେଲ୍ କରିପାରିବେ ତା ଭିତରେ। ଆଣ୍ଡ ଜୁବଲି ପାର୍କକୁ ପଶିଲା ପୂର୍ବରୁ ଟାଟାର ଗୋଟେ ଅଛି, ଲାଇକ୍ ମ୍ୟୁଜିୟମ୍ ଟାଇପ୍ର ଅଛି।